ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାं ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ। ସେଇ ମହାପ୍ରଭୁଙ୍କୁ ଦେଖନ୍ତୁ, ଦେଖନ୍ତୁ, ଆମ ମଣିମାଙ୍କୁ ଟିକେ ଦେଖନ୍ତୁ। ସେ ଚକା ଚକା ନେତ୍ର ମହାପ୍ରଭୁଙ୍କର, ସେ ଉତୁଙ୍ଗ ନାସାପଟ, ସେ ପ୍ରଳମ୍ବ ଭୁଜ ପଞ୍ଜର ମହାପ୍ରଭୁଙ୍କର, ଆଉ ସର୍ବୋପରି ମଣିମା ତାଙ୍କ ଶ୍ରୀଅଙ୍ଗରେ ନାନାଦି ପ୍ରକାରର ପୁଷ୍ପାଭରଣକୁ ନିଜ ଶ୍ରୀଅଙ୍ଗରେ ମଣ୍ଡନ କରିଛନ୍ତି। ଆହା ମଣିମା, ଆପଣଙ୍କର କି ଶୋଭା! ଏ ଶୋଭାକୁ ଦେଖିଲେ ଆଖି ଲାଖି ଯାଉଛି। ଆଉ ଆଜି ମହାପ୍ରଭୁ ରଥାରୂଢ଼ ଅଛନ୍ତି, ଅର୍ଥାତ୍ ରଥ ଉପରେ ମହାପ୍ରଭୁ ବିରାଜମାନ କରି ଆଜି ସମଗ୍ର ଜଗତକୁ କଣ କରୁଛନ୍ତି ନା ତାଙ୍କ ରଙ୍ଗାଧରରୁ ହସର ପ୍ରସ୍ଫୁରିତ ବନ୍ୟାକୁ ମହାପ୍ରଭୁ ଝରଉଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ବେଶ ହେବ। କଣ ସେ ବେଶ ନା ସେ ବେଶ ହେଉଛି ମହାପ୍ରଭୁଙ୍କର ସୁନା ବେଶ। ମହଣ ମହଣ ସୁନାରେ ମହାପ୍ରଭୁ ଆଜି ଆଉ ବିଭୂଷିତ ହେବେ। ଆଉ ସମଗ୍ର ଜଗତ ଦେଖିବ ଆଜି ଆମ ମହାପ୍ରଭୁଙ୍କର ସେ ଅପୂର୍ବ ରୂପକୁ। ଆଉ ସେ ରୂପକୁ ଦେଖି ଭକ୍ତ ଆଜି ନିଜକୁ ହଜେଇ ଦବ। ଆଜି ଭକ୍ତ ଆନନ୍ଦିତ ହେବ, ବିମୋହିତ ହେବ ସେଇ ମହାପ୍ରଭୁଙ୍କର ରୂପକୁ ଦେଖିକି। ଆରେ କିଏ କହେ ଆମ ମହାପ୍ରଭୁଙ୍କର ପାଦ ନାହିଁ ବୋଲି? କିଏ କହେ ଆମ ମହାପ୍ରଭୁଙ୍କର ହାତ ନାହିଁ ବୋଲି? ଆରେ ଦେଖନ୍ତୁ, ଦେଖନ୍ତୁ, ଆଜି ଯେତେବେଳେ ଆମ ମହାପ୍ରଭୁ ମହଣ ମହଣ ସୁନାରେ ସୁସଜ୍ଜିତ ହେବେ, ସେତେବେଳେ ଟିକେ ମହାପ୍ରଭୁଙ୍କର ସେ ଦିବ୍ୟ ଶ୍ରୀଅଙ୍ଗକୁ ଲକ୍ଷ୍ୟ କରିବେ। ମହାପ୍ରଭୁଙ୍କର ହାତ ଥିବ, ସୁବର୍ଣ୍ଣର ହାତ। ସେ ସୁବର୍ଣ୍ଣର ହାତରେ ମହାପ୍ରଭୁ ଧରିଥିବେ, ଶଙ୍ଖ ଚକ୍ରକୁ ଧରିଥିବେ, ଆଉ ମହାପ୍ରଭୁଙ୍କର ସୁବର୍ଣ୍ଣ ପାଦ ଥିବ। ଆହା, ମହାପ୍ରଭୁ ଆପଣଙ୍କୁ ଦେଖିଲେ ଆଜି ଭକ୍ତ ନିଜକୁ ହଜେଇ ଦେବ। ଆଉ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିର ପରଦାରେ। ଆଜି ପୁଣି କଣ ନା ହରିଶୟନ ବଡ଼ ଏକାଦଶୀ। ଆଜି ଏକାଦଶୀ, ହରିଶୟନ ବଡ଼ ଏକାଦଶୀରେ ଆମ୍ଭେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ମଣିମା ଟିକେ ସେ କୃପା ନେତ୍ରରେ ଟିକେ କରୁଣା କରିଥାନ୍ତୁ, ସେ କରୁଣାର କୈବଲ୍ୟକୁ ଟିକେ ବିତରଣ କରୁଥାନ୍ତୁ, ଏ ଭକ୍ତ ପାଇ ଟିକେ ଆନନ୍ଦିତ ହେଉଥିବ। ଆଉ ମହାପ୍ରଭୁ ଆଜି ଆପଣ ଭାଇ ଭଉଣୀଙ୍କୁ ସାଥିରେ ଧରି ଆସି ପହଞ୍ଚି ଯାଇଛନ୍ତି। ସେ ସିଂହଦ୍ୱାରରେ ରଥ ଦଣ୍ଡାୟମାନ, ସେ ରଥରେ ଆପଣ ରଥାରୂଢ଼ ଅଛନ୍ତି। ଯାଇଥିଲେ ଆପଣ କାହାଙ୍କ ପାଖକୁ ଯାଇଥିଲେ ନା ଗୁଣ୍ଡିଚା ମାଙ୍କ ପାଖକୁ ଯାଇଥିଲେ। ନବଦିନାତ୍ମକ ଯାତ୍ରା କରିବା ପାଇଁ ଯାଇଥିଲେ। 2 ଦିନ ଯାତ୍ରା କଲେ, ଗୁଣ୍ଡିଚା ଘରେ ଆପଣ ରହିଲେ, ପୁଣି ବାହୁଡ଼ା ଯାତ୍ରା କଲେ। ଆହା, ଆପଣ ଯେତେବେଳେ ବାହୁଡ଼ିକି ଆସିଲେ ନା, ସେ ଗୁଣ୍ଡିଚା ବେଦୀକୁ ଛାଡ଼ିକି ଆସିଥିଲେ। ଗୁଣ୍ଡିଚା ମାକୁ ପର କରିଦେଇ, ଜନ୍ମ ବେଦୀକୁ ଛାଡ଼ି, ଜନକପୁରୀକୁ ଛାଡ଼ି, ଜନମ କୋଠିକୁ ଛାଡ଼ି ଆପଣ ଆସି ପହଞ୍ଚିଗଲେ। କାହିଁ ନା ମହାପ୍ରଭୁ ଆପଣ ହେଉଛନ୍ତି ଲୀଳା ବିଦ୍ରୁତ କଳେବର। ଆପଣଙ୍କ ଲୀଳାରେ ଆମେ ବା କଣ ଜାଣିବୁ? ଯୋଉଠି ଦେବତା ମାନେ ଅଗୋଚର, ଆମେ ଆପଣଙ୍କ ଲୀଳାକୁ କଣ ଜାଣିବୁ ମଣିମା? କିଛି ଜାଣିବା ପାଇଁ ନାହିଁ। ସେଇ ଲୀଳା ଆପଣ କରାଉଛନ୍ତି, ସେ ଲୀଳା ଆପଣ ରଚୁଛନ୍ତି ମଣିମା। ଆପଣ ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କଲାବାଲା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ମଣିମା ଆପଣ ଏଠି ଲୀଳା କରୁଛନ୍ତି, ସେ ଲୀଳାରେ ଆମ୍ଭେମାନେ ଟିକେ ଆପଣଙ୍କର ସେ ରଙ୍ଗାଧରରୁ ହସର ଟିକେ ପ୍ରସ୍ଫୁରିତ ବନ୍ୟା ପାଇବା ନିମନ୍ତେ ଅପେକ୍ଷା କରିକି ରହିଛୁ। ଆହା, ଦେଖନ୍ତୁ ସେଇ ମହାପ୍ରଭୁଙ୍କର ରଥ ଉପରେ ଆଜି ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ରଥ କହୁଛି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା। ନା କାହିଁକି ନା ଆଜି ସେ ରଥର କୋଳରେ ସମଗ୍ର ଜଗତର କୋଟି ଓଡ଼ିଆଙ୍କର ମଉଡ଼ମଣି, ଏ ଓଡ଼ିଆ ଜାତିର ଗେହ୍ଲାଧନ, ଓଡ଼ିଆ ଜାତିର ପ୍ରାଣ ପୁରୁଷୋତ୍ତମ, ସର୍ବୋପରି ଓଡ଼ିଆର ନାଥ, ଓଡ଼ିଆର ପ୍ରାଣ ଆଜି ନିଜେ ମହାପ୍ରଭୁ ବିରାଜମାନ କରିଛନ୍ତି ସେ ରଥ ଉପରେ। ଦେଖନ୍ତୁ, ଦେଖନ୍ତୁ, ସେବକମାନେ ମହାପ୍ରଭୁଙ୍କ ପାଖରେ ସେବା ପ୍ରଦାନ କରୁଛନ୍ତି। ଆଉ ଦେଖନ୍ତୁ ଆମ ମହାପ୍ରଭୁଙ୍କର ସେ ସ୍ୱରୂପକୁ ଟିକେ ଦେଖନ୍ତୁ ନା, କିଭଳି ଭାବରେ ମହାପ୍ରଭୁ ଶ୍ରୀଅଙ୍ଗରେ ନାନାଦି ପ୍ରକାର ପୁଷ୍ପାଭରଣ ପୁଷ୍ପାଳଙ୍କାର ମହାପ୍ରଭୁଙ୍କର ଲାଗିଛି। ସତେ ଯେପରି ମହାପ୍ରଭୁଙ୍କର ସେ ଦିବ୍ୟ ଯୋଉ ମହାପ୍ରଭୁଙ୍କର ଶୋଭା ରହିଛି, ତାହା ଆହୁରି ପ୍ରତିବର୍ଦ୍ଧିତ କରୁଛି। ସତରେ ମଣିମା, ଆପଣ ହେଉଛନ୍ତି କୋଟିଏରେ ଗୋଟିଏ ଦେବତା, ଯାହାଙ୍କୁ ପାଇବା କ୍ଷଣି ଏ ଜୀବ ସମସ୍ତ ପ୍ରକାର ପାପ ତାପରୁ ଦୂରୀଭୂତ ହୋଇଯାଇଥାଏ। ଆଉ ସମଗ୍ର ଜଗତ ଆଜି ପ୍ରାର୍ଥନା କରୁଛି, ମଣିମା, ଆପଣ ସେମିତି ରଙ୍ଗାଧରରୁ ହସର ପ୍ରସ୍ଫୁରିତ ବନ୍ୟା ଝରାଉଥାନ୍ତୁ, ଆପଣ ଆନନ୍ଦରେ ଥାନ୍ତୁ। ଆପଣ ଆନନ୍ଦରେ ରହିଲେ ଏ ସମଗ୍ର ଜଗତ ଆନନ୍ଦିତ ରହିବ। ତେଣୁ ଆମେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କୁ, ଆଜି ମହାପ୍ରଭୁ ମହଣ ମହଣ ସୁନାରେ ସୁସଜ୍ଜିତ ହେବେ। ଆଉ ସେ ମହଣ ମହଣ ସୁନାରେ ଆଜି ଯେତେବେଳେ ମହାପ୍ରଭୁ ସୁସଜ୍ଜିତ ହେବେ ନା, ସେ ମହାପ୍ରଭୁଙ୍କର ସେ ଦିବ୍ୟ ସୁନା ବେଶ, ବଡ଼ ତଢ଼ାଉ ବେଶକୁ ସମଗ୍ର ଜଗତ ଆଜି ଦେଖିବ। ରାଜ ରାଜେଶ୍ୱର ବେଶ ମଣିମା ଆଜି ହେବେ। ସମଗ୍ର ରାଜା ଇଏ ହେଉଛନ୍ତି ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଅର୍ଥାତ୍ ସବୁ କ୍ଷେତ୍ର ମଧ୍ୟରେ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଆଉ ସବୁ କ୍ଷେତ୍ର ମଧ୍ୟରେ ରାଜା ହେଉଛନ୍ତି ଆମ ମଣିମା ମହାପ୍ରଭୁଙ୍କର କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଉ ସବୁ ଦେବତା ମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ସେଇ ପୁରୁଷୋତ୍ତମ, ଯାହାଙ୍କୁ ଆଜି ଆମେମାନେ ସନ୍ଦର୍ଶନ କରୁଛେ। ଆଜି ସେଇ ମହାପ୍ରଭୁ ରାଜରାଜେଶ୍ୱର ବେଶ ହେବେ, ସେଇ ମହାପ୍ରଭୁ ଆଜି ବଡ଼ ତଢ଼ାଉ ବେଶ ହେବେ। ମହଣ ମହଣ ସୁନାରେ ମହାପ୍ରଭୁଙ୍କର ଆଜି ସୁସଜ୍ଜିତ କରାଯିବ। ଦେଖିବେ ଦେଖିବେ, ଆହା, ସେ ମହାପ୍ରଭୁ ଆଜି ଯେତେବେଳେ ସୁନା ବେଶରେ ସୁସଜ୍ଜିତ ହେବେ ନା, ତାକୁ ଟିକେ ଲକ୍ଷ୍ୟ କରିବେ। ଏ ମହାପ୍ରଭୁ ବର୍ଷକୁ 5 ଥର ସୁନାବେଶ ହୁଅନ୍ତି। କେଉଁ କେଉଁ ଦିନ ନା, ଆଜି ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯୋଉ ହରିଶୟନ ବଡ଼ ଏକାଦଶୀ, ଆଜି ମହାପ୍ରଭୁ ରଥ ଉପରେ ସୁନାବେଶ ହେବେ। ଏବଂ ଦ୍ୱିତୀୟରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ରତ୍ନ ସିଂହାସନ ଉପରେ ସୁନାବେଶ ହେବେ। ଆଉ ପୌଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ଦୋଳ ପୂର୍ଣ୍ଣିମା ଦିନ ଦଶହରା, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଦଶମୀ ବିଜୟା ଦଶମୀ ଦିନ, ଏହିପରି ଭାବରେ ମହାପ୍ରଭୁ 5 ଗୋଟି ଥର ସୁନାବେଶ ହୋଇଥାନ୍ତି। କିନ୍ତୁ ସର୍ବୋପରି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶ ଆଜି ହୋଇଥାଏ ହରିଶୟନ ବଡ଼ ଏକାଦଶୀ ଦିନ। ମହାପ୍ରଭୁ ଆଜି ମହଣ ମହଣ ସୁନାରେ ସୁସଜ୍ଜିତ ହେବେ। ଆଉ ମହାପ୍ରଭୁଙ୍କର ଆଜି ସେଇ ଯୋଉ ସୁନାବେଶକୁ ଦେଖି ଭକ୍ତ ନିଜକୁ କଣ କରୁଥିବ ନା ବିମୋହିତ କରୁଥିବ। ଭକ୍ତ ଆଜି ନିଜକୁ ହଜେଇ ଦଉଥିବ ମହାପ୍ରଭୁଙ୍କ ପାଖରେ। ମଣିମା, ଆପଣଙ୍କୁ କିଛି ମାଗିବାକୁ ମୁଁ ଆସିନି, ଆପଣଙ୍କୁ ଦେଖିଦେଲେ ମୁଁ ସବୁ କିଛି ଭୁଲି ଯାଉଛି। ମଣିମା, ଆପଣଙ୍କୁ କଣ ମାଗିବି? କେତେ କଥା ଭାବିକି ଆସିଥିଲି, ଜଞ୍ଜାଳି ଓଡ଼ିଆଟିଏ ମୁଁ ଭାବିକି ଆସିଥିଲି କେତେ କଥା ମହାପ୍ରଭୁ ଆପଣଙ୍କୁ ଜଣେଇବି ବୋଲି, କିନ୍ତୁ ଯେତେବେଳେ ଆପଣଙ୍କର ସେ ଆଖି ସହିତ ଆଖି ମିଶଉଛି ମୁଁ ନିଜକୁ ଭୁଲି ଯାଉଛି। ଭାବିଥିଲି ପ୍ରଭୁ କହିଥାନ୍ତି କେତେ ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି। ହେଲେ ପ୍ରଭୁ ତମକୁ ଦେଖିଲା ପରେ ନିଜ ପୁତ ନିଜେ ଭୁଲିଲି, ଶାନ୍ତେ ବୁଡ଼ିଲି ଭବସାଗରେ। ହେ ମହାପ୍ରଭୁ, ଆପଣଙ୍କୁ ଦେଖିବା ପରେ ମୁଁ ନିଜକୁ ଭୁଲି ଯାଉଛି। ଆଉ ନିଜ କଥା କଣ କହିବି ମହାପ୍ରଭୁ, କିଛି କହିବିନି। ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଅନ୍ତରରେ ରହିକି ଆପଣ ସବୁ କିଛି ଜାଣିପାରନ୍ତି। ମୁଁ ଆପଣଙ୍କୁ କଣ ଜଣେଇବି ମହାପ୍ରଭୁ, କିଛି ଜଣେଇବିନି। କେବଳ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ମଣିମା, ସଦା ସର୍ବଦା ମତେ ଏମିତି ଓଡ଼ିଆ କରି ଜନ୍ମ ଦିଅ, ମୋ ବୋଉ କୋଳରେ ଜନ୍ମ ଦିଅ। ଆଉ ସର୍ବୋପରି ମଣିମା, ଆପଣଙ୍କର ସେ ଆଖି ସହିତ ଆଖି ଟିକେ ମିଶିଗଲେ, ଆହା, ସେ ସୂର୍ଯ୍ୟ ଚନ୍ଦ୍ର ପରି ଦିଟା ନେତ୍ରଙ୍କର ସହିତ ଏ ଚରମ ନେତ୍ରର ମିଳନ ଘଟିଗଲେ ମଣିମା ଏ ଆଖିରୁ ଦି ଟୋପା ଲୁହ ଢାଳି ଯାଉ, ଲୁହ ଗଡ଼ି ଯାଉ। ମହାପ୍ରଭୁ, ଏତିକି ଆପଣଙ୍କ ପାଖେ ପ୍ରାର୍ଥନା କରୁଛୁ, ଆପଣଙ୍କର ସେ ପଦାରବିନ୍ଦରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛୁ ମଣିମା, ଏତିକି ଟିକେ କୃପା କରିଥିବେ ଏ ଅଧମ ପ୍ରତି। ତେଣୁ ଆଜି ସମଗ୍ର ଭକ୍ତ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମଣିମା, ଆଜି ଆପଣଙ୍କ ପାଖେ ଏଇ ଅଳି ରହିଲା, ଆଉ ଜୀବନରେ କାହା ପାଖେ ଏ ଅଳି ଅର୍ଦ୍ଦଳି ଗୁହାରି ଆଉ କାହା ପାଖରେ ହବନି। ଯଦି ଅଳି କରିବି ତ ଆପଣଙ୍କ ପାଖେ, ଯଦି ଗୁହାରି କରିବି ତ ଆପଣଙ୍କ ପାଖେ ମଣିମା। ତେଣୁ ଏ ଅଳି ଅର୍ଦ୍ଦଳି ଗୁହାରି ଆଉ କାହା ପାଖରେ ହବନି, କେବଳ ଆପଣଙ୍କ ପାଖରେ। କାହିଁକି ନା ଆପଣ ହେଉଛନ୍ତି ଓଡ଼ିଆ ଜାତିର ବିଶ୍ୱାସ, ଆପଣ ହେଉଛନ୍ତି ଓଡ଼ିଆ ଜାତିର ନିଶ୍ୱାସ, ଆଉ ଆପଣ ହେଉଛନ୍ତି ଓଡ଼ିଆ ଜାତିର ପ୍ରଶ୍ୱାସ। ମଣିମା, ଆପଣଙ୍କୁ ଦେଖିବା କ୍ଷଣି ମୁଁ ସବୁ କିଛି ଭୁଲି ଯାଉଛି। ତେଣୁ ମହାପ୍ରଭୁ ଆଜି ରଥାରୂଢ଼ ଅଛନ୍ତି। ସମଗ୍ର ଭକ୍ତମାନେ କାହିଁ କେତେ ଦୂରରୁ କୋଣାନୁକୋଣରୁ ଛୁଟି ଆସୁଛନ୍ତି ବଡ଼ଦାଣ୍ଡକୁ। ସେ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆରମ୍ଭ ହେବ ସେ ସୁନାବେଶ, ମହାପ୍ରଭୁ ଆଜି ମହଣ ମହଣ ସୁନାରେ ସୁସଜ୍ଜିତ ହେବେ, ବଡ଼ ତଢ଼ାଉ ବେଶ ଆରମ୍ଭ ହେବ, ରାଜ ରାଜେଶ୍ୱର ବେଶ ହେବ। ସେଇ ମହାପ୍ରଭୁଙ୍କୁ ଭକ୍ତ ଦେଖିବା ନିମନ୍ତେ, ସେଇ ବିଶ୍ୱ ଚିନ୍ତାମଣିଙ୍କର ସେଇ ସୁନାବେଶକୁ ଦେଖିବା ନିମନ୍ତେ ଆଜି ସକଳ ଜଗତ ଆଜି ସମସ୍ତେ ଅପେକ୍ଷାରତ ଅଛନ୍ତି, ସମସ୍ତେ ଆଜି ଅପେକ୍ଷାରତ। ଯେତେବେଳେ ମହାପ୍ରଭୁ ସୁନାବେଶରେ ସୁସଜ୍ଜିତ ହେବେ, ସେଇ ସ୍ୱରୂପକୁ ସନ୍ଦର୍ଶନ କରିବା ନିମନ୍ତେ ଦେବ, ଦାନବ, ମାନବ, ଯକ୍ଷ, କିନ୍ନର ଆଜି ସମସ୍ତେ ଆଜି ଅପେକ୍ଷାରତ ମହାପ୍ରଭୁ ଆପଣଙ୍କର ସେ ବଡ଼ ତଢ଼ାଉ ବେଶ, ସୁନା ବେଶକୁ ଟିକେ ଦେଖିବା ନିମନ୍ତେ। ଆଉ ଦେଖୁଛନ୍ତି ସେଇ ମହାପ୍ରଭୁ ମଧ୍ୟ ଆନନ୍ଦରେ ଆଜି ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଇଏ ହେଉଛନ୍ତି ଭକ୍ତପ୍ରିୟ ଠାକୁର, ଭକ୍ତପ୍ରିୟ ମାଧବ ଇଏ। ସେଥି ନିମନ୍ତେ ମହାପ୍ରଭୁ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ଆଜି ସେଇ ଭକ୍ତ ଲାଗି ମହାପ୍ରଭୁ ଏଠି ନାନାଦି ପ୍ରକାର ଲୀଳା କରୁଛନ୍ତି। ଆଉ ସେଇ ମହାପ୍ରଭୁ ଯେତେବେଳେ ଆଜି କ'ଣ କରିବେ ନା, ମହାପ୍ରଭୁ ଆଜି କିରୀଟ, ଶ୍ରୀପୟର, ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝବାକଣ୍ଠି, ତ୍ରିକଣ୍ଠିକା, କମରପଟି, ମହାପ୍ରଭୁଙ୍କର ମହଣ ମହଣ ଯେତେବେଳେ ସୁନାଲ ବେଶ ହେବ, ଏଇସବୁ ମହାପ୍ରଭୁଙ୍କର ଅଳଙ୍କାର ଶ୍ରୀଅଙ୍ଗରେ ମଣ୍ଡନ ହେବ। ସେହିପରି ହଳାୟୁଧ କାମପାଳ। ଆହା, ଦେଖୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କ ପାଖେ ଆଳତି ହଉଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖୁଛନ୍ତି ଆଜି ସମଗ୍ର ଭକ୍ତମାନେ ଅନେଇକି ରହିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ସେପଟେ ଆଳତି ଚାଲିଛି ମହାପ୍ରଭୁଙ୍କ ପାଖରେ। ଆଜ୍ଞା, ଏଠି ଆଳତିର ବିଚିତ୍ର ଦେଖୁଛନ୍ତି, ଯେଉଁ ଆଳତି କରୁଛନ୍ତି ସେବକ, ସେ ଆଳତି ମହାପ୍ରଭୁଙ୍କର ଉତୁଙ୍ଗ ନାସା ପଟରେ ଦେଖାଉଛନ୍ତି, ଅର୍ଥାତ୍ ମହାପ୍ରଭୁ ସେ ଆଳତିକୁ ସ୍ୱୀକାର କରୁଛନ୍ତି। ସମଗ୍ର ଜଗତ ଆଜି ଆନନ୍ଦିତ ହେଉଛି। ଦେଖୁଛନ୍ତି ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଘରେ ବସି ଦେଖୁଛନ୍ତି, ବଳିତା ଆଳତି କରୁଛନ୍ତି ସେ ମହାପ୍ରଭୁଙ୍କ ପାଖରେ। ଆମ୍ଭେମାନେ ସମସ୍ତେ ସେ ଆଳତିକୁ ସନ୍ଦର୍ଶନ କରୁଛେ ଏବଂ କୃତାଞ୍ଜଳି ପୁଟରେ ଆସନ୍ତୁ ପ୍ରାର୍ଥନା କରିବା, ମଣିମା ଆପଣ ସେମିତି ଆନନ୍ଦରେ ରଙ୍ଗାଧରୁରୁ ଆପଣଙ୍କର ହସୁର ପ୍ରସ୍ଫୁରିତ ବନ୍ୟା ଝରୁଥାଉ। ମହାପ୍ରଭୁ ଏ ଆଳତି ଆଜି ଜଗତର ମଙ୍ଗଳ କାମନା କରୁ। ମହାପ୍ରଭୁ ଏ ସଂସାରର ମଙ୍ଗଳ କାମନା କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଆଜି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆଉ ସେଇ ମହାପ୍ରଭୁଙ୍କ ପାଖେ ଦେଖୁଛନ୍ତି ସେବକମାନେ ସମସ୍ତେ ଉପସ୍ଥିତ ଅଛନ୍ତି ସେବା କରିବା ନିମନ୍ତେ। ଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଏ ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ ମାଧବ, ଏ ମହାପ୍ରଭୁ ହେଉଛନ୍ତି ପୁଷ୍ପ ପ୍ରିୟ ମାଧବ। ଆହା, ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଅପୂର୍ବ ଅପଲକ ନେତ୍ରକୁ, ଯେଉଁ ନେତ୍ରକୁ ଦେଖିବା କ୍ଷଣି ଆମେ କଣ କରୁଛେ ନା ନିଜକୁ ଭୁଲେଇ ଦଉଛେ। ମଣିମା, ସତରେ ଆପଣ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି। ମଣିମା, ଆପଣଙ୍କୁ ଦେଖିବା କ୍ଷଣି ସମଗ୍ର ଜଗତରେ ଯେତେ ମାନବ ଅଛନ୍ତି ସମସ୍ତେ କଣ କରୁଛନ୍ତି ନା ନିଜର ତନମନକୁ ପୁଲକିତ ହେଇଯାଉଛି, ନିଜେ ବିମୋହିତ ହେଇଯାଉଛନ୍ତି ଆପଣଙ୍କର ସେ ସ୍ୱରୂପ ପ୍ରତି। ଆଉ ମହାପ୍ରଭୁ ଆପଣଙ୍କର ସ୍ୱରୂପକୁ ଦେଖିବା କ୍ଷଣି ସମଗ୍ର ଜଗତ ବିମୋହିତ ହେଇଯାଉଛି। ଆଉ ଦେଖୁଥିଲେ ଆମେ ଶ୍ରବଣ କରୁଥିଲେ ସେଇ ମହାପ୍ରଭୁଙ୍କର ଯୋଉ ସୁନାବେଶର ସୁନା ଅଳଙ୍କାର ଲାଗିବ, ସେପଟେ ହଳାୟୁଧ ରେବତୀ ରମଣ କାମପାଳଙ୍କର ପାଖରେ କିରୀଟ, ସେହିପରି ଭାବରେ କିରୀଟ, ଶ୍ରୀପୟର, ଶ୍ରୀଭୁଜ ଏବଂ ତାଙ୍କର ହଳ ଓ ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝବାକଣ୍ଠି, ତ୍ରିଖଣ୍ଡିକା, କମରପଟି ରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ନାନାଦି ପ୍ରକାର ଅଳଙ୍କାରରେ ବିମଣ୍ଡିତ କରାଯିବ। ଆଉ ସର୍ବୋପରି ଭଉଣୀ ସୁଭଦ୍ରିକାଙ୍କର ସେହିପରି ଭାବରେ କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ସେବତୀ ମାଳି ଆଉ ତଗଡ଼ି, ଏହିପରି ଭାବରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ଯେଉଁ ଅଳଙ୍କାରରେ ଶ୍ରୀଅଙ୍ଗ ବିମଣ୍ଡିତ ହୋଇ ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରିବ। ସତେ ଯେପରି ଆଜି ସମଗ୍ର ଦେବତାମାନେ ଅପେକ୍ଷା କରିକି ରହିଥିଲେ କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ସେଇ ରୂପକୁ, ସେଇ ସୁନାବେଶ ବଡ଼ ତଢ଼ାଉ ବେଶକୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ। ଆଜ୍ଞା, ମତେ ଗୋଟେ କଥା କହିଲେ, ଆମର ବିଧି ରହିଛି ଯେ କ'ଣ ନା ମହାପ୍ରଭୁ ଏବେ କେଉଁ ମୁଖ କରିକି ରହିଛନ୍ତି ନା ମହାପ୍ରଭୁ ଦକ୍ଷିଣାଭିମୁଖୀ ଅଛନ୍ତି। ଦକ୍ଷିଣକୁ ମୁଖ କରିକି ସୁନା ପିନ୍ଧିବା କଥା କି? ପୁଣି ଦକ୍ଷିଣକୁ ମୁଖ କରିକି ଅଛନ୍ତି ସେପଟେ, ପୁଣି ଦକ୍ଷିଣକୁ ଯେତେବେଳେ ମୁଖ କରିକି ଅଛନ୍ତି ମହାପ୍ରଭୁ, ସେପଟେ ପୁଣି ଆଜି କ'ଣ ନା ସନ୍ଧ୍ୟା ସମୟରେ ମହାପ୍ରଭୁ ସୁନା ପିନ୍ଧିବେ। ଅର୍ଥାତ୍ ଇଏ ଦକ୍ଷିଣକୁ ଯେତେବେଳେ ମୁଖ କରିକି ରହିଛନ୍ତି, ସନ୍ଧ୍ୟା ସମୟରେ ସୁନା ପିନ୍ଧୁଛନ୍ତି, ସୁନା ପିନ୍ଧିବା କଥା ନୁହଁ ଦକ୍ଷିଣକୁ ମୁହଁ କରିକି। କିନ୍ତୁ ମହାପ୍ରଭୁ ସକଳ ବ୍ୟତିକ୍ରମକୁ ଅତିକ୍ରମ କରିଦିଅନ୍ତି। ମହାପ୍ରଭୁ ବିଭୀଷଣ ଲୋକାଚାରରେ, ଅର୍ଥାତ୍ ପୌରାଣିକ ତଥ୍ୟ ଅନୁସାରେ ବିଭୀଷଣ କ'ଣ କରିଥାନ୍ତି ନା ମହାପ୍ରଭୁଙ୍କର ସେ ସୁନାବେଶକୁ ସନ୍ଦର୍ଶନ କରନ୍ତି ବୋଲି ମହାପ୍ରଭୁ ଦକ୍ଷିଣାଭିମୁଖୀ ହୋଇ ସୁନାବେଶ ହୋଇଥାନ୍ତି। କିନ୍ତୁ ସେଇ ମହାପ୍ରଭୁ ସକଳ ବ୍ୟତିକ୍ରମକୁ ନିଜେ ଅତିକ୍ରମ କରିଦେଇ ଯାଇଥାନ୍ତି। ଆଉ ସେଇ ମହାପ୍ରଭୁଙ୍କ ପାଖେ ଦେଖୁଛନ୍ତି କିଭଳି ଭାବରେ ଆଜି ନାନାଦି ପ୍ରକାର ସେବା ଚାଲିଛି। ଆଜ୍ଞା, ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଦୁଇଟି ଚକା ନେତ୍ର, ଉତୁଙ୍ଗ ନାସା ପଟ, ପ୍ରଳମ୍ବ ଭୁଜ ପଞ୍ଜର। ସର୍ବୋପରି ଟିକେ ଦେଖନ୍ତୁ, ଦେଖନ୍ତୁ ସେଇ ମହାପ୍ରଭୁଙ୍କର ଯେଉଁ ରହିଛି ରତ୍ନ ଚିତା, ଆମେମାନେ ସନ୍ଦର୍ଶନ କରୁଛେ ରତ୍ନ ଚିତାକୁ। ଇଏ ହଉଛନ୍ତି କ'ଣ ନା ଷୋଲର ଚିତା ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁ ଜରାତୁର ଥିଲେ, ସେ ରତ୍ନ ଚିତାକୁ କ'ଣ କରାଯାଇଥିଲା ନା ରତ୍ନ ଚିତାକୁ ମହାପ୍ରଭୁଙ୍କର ଉଲାଗି କରି ଦିଆଯାଇଥିଲା। ଏବଂ ମହାପ୍ରଭୁ ଏବେ ଧାରଣ କରିଛନ୍ତି କ'ଣ ନା ମହାପ୍ରଭୁ ଧାରଣ କରିଛନ୍ତି ଇଏ ହେଉଛି ଷୋଲର ଚିତା। ଆମେମାନେ ସନ୍ଦର୍ଶନ କରୁଛେ ସେଇ ଷୋଲର ଚିତାକୁ ମହାପ୍ରଭୁଙ୍କର। ଆଜ୍ଞା, ଏ ରତ୍ନ ଚିତା, ଯେଉଁ ରତ୍ନ ଚିତାର ଅମୂଲ୍ୟ ମହିମା, ଏ ରତ୍ନ ଚିତାର ଆକଳନ କରିବା କଷ୍ଟକର। ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହୁଛି, ପ୍ରାୟ 55 ବର୍ଷ, 55-57 ବର୍ଷ ତଳର କଥା, 1970 ମସିହାର ଘଟଣା। ସେତେବେଳେ ଶ୍ରୀମନ୍ଦିରର ତତ୍କାଳୀନ ପ୍ରଶାସକ ଥିଲେ ଶ୍ରୀ ଶରତଚନ୍ଦ୍ର ମହାପାତ୍ର। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ଅଣସରକୁ ଯିବା ପରେ ତାଙ୍କର କ'ଣ କରାଯାଇଥାଏ ନା ରତ୍ନ ଚିତା ଆଉ ଅନ୍ୟାନ୍ୟ ଅଳଙ୍କାର ସୁରକ୍ଷିତ ଭାବରେ ଭଣ୍ଡାର ଘରେ ରଖାଯାଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଆଜି ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣ ମହଣ ମହଣ ସୁନାରେ ସୁସଜ୍ଜିତ ହେବେ, ସେ ସମୟରେ ମହାପ୍ରଭୁଙ୍କର କ'ଣ କରାଯିବ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାର ସୁବର୍ଣ୍ଣ ଲାଗିବ, କିନ୍ତୁ ସେ ଚିତା ହେଉଛି ଷୋଲର ଚିତା। ଯେତେବେଳେ ମହାପ୍ରଭୁଙ୍କର ଆଗାମୀ ଚିତା ଲାଗି ଅମାବାସ୍ୟା ଆସିବ, ସେଦିନ ମହାପ୍ରଭୁଙ୍କର ସେଇ ଚିତାକୁ, ସୁବର୍ଣ୍ଣ ଚିତାକୁ ଲଗାଯିବ, ମହାପ୍ରଭୁଙ୍କ ମଥାରେ ସୁଶୋଭିତ ହେବ। ତେଣୁ ସେଇ ଚିତା ଲାଗି ଅମାବାସ୍ୟା ପୂର୍ବରୁ ରତ୍ନ ଚିତାକୁ ସଫା କରାଯାଇ ମହାପ୍ରଭୁଙ୍କ ମସ୍ତକରେ ଲଗାଯାଇଥାଏ। କିନ୍ତୁ ସେହି ସମୟରେ ତତ୍କାଳୀନ ଶରତଚନ୍ଦ୍ର ମହାପାତ୍ରଙ୍କ ମନରେ ଏକ ଅଭିନବ ଚିନ୍ତା ଆସିଲା। ଭାରତର ବିଭିନ୍ନ ପ୍ରସିଦ୍ଧ ଦେବାଳୟରେ ଥିବା ଦେବାଦେବୀଙ୍କ ଅମୂଲ୍ୟ ରତ୍ନ ଅଳଙ୍କାରର ମୂଲ୍ୟାୟନ ହୋଇଛି, କିନ୍ତୁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଚିତାର ମୂଲ୍ୟ କେବେ ନିର୍ଣ୍ଣୟ କରାଯାଇନଥିଲା। ସେଥି ନିମନ୍ତେ ଶରତଚନ୍ଦ୍ର ମହାପାତ୍ର କ'ଣ କଲେ ନା ସମସ୍ତ ନିୟମ ଅନୁଯାୟୀ ମହାପ୍ରଭୁଙ୍କର ଅଳଙ୍କାର ତ ମନ୍ଦିର ଭିତରକୁ, ମନ୍ଦିର ବାହାରକୁ ଆସିବ ନାହିଁ। ସେଥି ନିମନ୍ତେ ସେ କ'ଣ କଲେ ନା ମନ୍ଦିର ଭିତରକୁ, ଅର୍ଥାତ୍ ଚେନ୍ନାଇର ଚାରିଜଣ ଜହୁରୀକୁ ଡକାଇ ପଠାଇଲେ। ଯେ କ'ଣ ପାଇଁ ନା ସେଇ ରତ୍ନ ଚିତାର ଆକଳନ କରିବା ପାଇଁ। ଯେଉଁ ମହାପ୍ରଭୁ ରତ୍ନ ଚିତାକୁ ମସ୍ତକରେ ଧାରଣ କରିଥାନ୍ତି, ସେଇ ରତ୍ନ ଚିତାର ଆକଳନ କରିବା ନିମନ୍ତେ, ମହାପ୍ରଭୁଙ୍କର ସେ ରତ୍ନ ଚିତାର ଆକଳନ କରିବା ନିମନ୍ତେ ଶରତଚନ୍ଦ୍ର ମହାପାତ୍ର ଚେନ୍ନାଇରୁ ଚାରିଜଣ ଦେହୁରୀଙ୍କୁ, ଅର୍ଥାତ୍ ଚାରିଜଣ ଜହୁରୀଙ୍କୁ ପଠାଇଲେ। ଅର୍ଥାତ୍ ଯେଉଁମାନେ କ'ଣ କରିଥାନ୍ତି ନା ଆକଳନ କରିଥାନ୍ତି। ଯେତେବେଳେ ଆସି ପହଞ୍ଚିଗଲେ ଚାରିଜଣ ଜହୁରୀ, ସେମାନେ କ'ଣ କରିଛନ୍ତି ନା ତିରୁପତି ବାଲାଜୀ, ମା ବୈଷ୍ଣବ ଦେବୀ, ମୀନାକ୍ଷୀ ଅମନ ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିର ପରି ଭାରତର ବହୁ ପ୍ରସିଦ୍ଧ ଦେବାଳୟରେ ସେମାନେ ରତ୍ନାଳଙ୍କାରର ମୂଲ୍ୟାୟନ କରିଛନ୍ତି। ସେ ଏପରି ମହାପ୍ରଭୁଙ୍କର ସେ ରତ୍ନ ଚିତାର ଅଳଙ୍କାରର, ସେ ରତ୍ନ ଚିତାଙ୍କର ମୂଲ୍ୟାୟନ କରିବା ନିମନ୍ତେ ଡକାଇ ପଠାଇଲେ। ଯେତେବେଳେ ଆସି ପହଞ୍ଚିଗଲେ, ସେଦିନ କ'ଣ ଥିଲା ନା ଚିତା ଲାଗି ଅମାବାସ୍ୟାର 4 ଦିନ ଥିଲା। 4 ଦିନ ପୂର୍ବରୁ ସେମାନେ ଯେତେବେଳେ ଶ୍ରୀମନ୍ଦିରରେ ପହଞ୍ଚିଲେ, ଯେଉଁଠି ଦେଖିବେ ନାଭିକଟା ମଣ୍ଡପ ରହିଛି। ଆହା, ମହାପ୍ରଭୁଙ୍କର ଟେରା ଖୋଲା ହେଲା, ଦେଖୁଛନ୍ତି କିଭଳି ଭାବରେ ସେବକ ଟେରା ଖୋଲୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଆହା ମଣିମା, ଆପଣଙ୍କର ସେ ରୂପ ଦେଖନ୍ତୁ, ଦେଖନ୍ତୁ ସେ ଅପଲକ ନେତ୍ର, ଉତୁଙ୍ଗ ନାସା ପଟ, ସେ ବିସ୍ଫାରିତ ରଙ୍ଗାଧର, ଦେଖୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ମନ ମୋହି ନେଉଛି ମଣିମା। ଆପଣଙ୍କ ସହିତ ସେ ଆଖି ସହିତ ଆଖି ମିଶେଇ ଦେଲେ। କେମିତି ସ୍ୱରୂପ ଆପଣଙ୍କର ନା, ଯେଉଁ ସ୍ୱରୂପକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଥିଲେ, ଆପଣଙ୍କର ସ୍ୱରୂପକୁ ଦେଖି, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମରତୁ କୋଟି ନୁହେଁ ଶୋଭାକୁ ସମାନ। ମହାପ୍ରଭୁ, ଆପଣଙ୍କର ସ୍ୱରୂପ କାହାଙ୍କ ଶୋଭା ସହିତ ସମାନ ହେବନି। ଦେଖୁଛନ୍ତି, ମହାପ୍ରଭୁଙ୍କ ମସ୍ତକରେ ଯୋଉ ଚିତା ଶୋଭା ପାଉଛି, ଇଏ ହେଉଛି ସୋଲର ଚିତା। କିନ୍ତୁ ଯେ ଯୋଉ ରହିଥିଲା ମହାପ୍ରଭୁଙ୍କର ରତ୍ନର ଚିତା, ତାହାକୁ କ'ଣ କରିବା ପାଇଁ ନା ଆକଳନ କରିବା ପାଇଁ ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ଭିତରେ ଏକ ନାଭିକଟା ମଣ୍ଡପ ରହିଛି, ଯୋଉଠି ନାଭି ଛେଦନ ହେଇଥିଲା, ସେଇ ନାଭିକଟା ମଣ୍ଡପରେ ପହଞ୍ଚିଲେ କିଏ ନା ଶ୍ରୀମନ୍ଦିର ପ୍ରଶାସକ, ଭଣ୍ଡାର ମେକାପ ଆଉ କମାଣ୍ଡରଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ରତ୍ନ ଚିତା ସେଇ ଚାରିଜଣ ଜହୁରୀଙ୍କ ସମ୍ମୁଖରେ ରଖାଗଲା। ଆଉ ତାପରେ ଚାରିଜଣ ଜହୁରୀ ପ୍ରାୟ ଅଧଘଣ୍ଟା ଧରି ରତ୍ନ ଚିତାକୁ ଅତି ସୂକ୍ଷ୍ମ ଭାବରେ ପରୀକ୍ଷା କଲେ, ନିରୀକ୍ଷା କଲେ। ଯେତେବେଳେ ଆମ୍ଭେମାନେ କୌଣସି ଜିନିଷ ଟିକେ ପାଇବା, ପ୍ରଥମେ ପରୀକ୍ଷା କରିବା, ନିରୀକ୍ଷା କରିବା। ସେହିପରି ଚାରିଜଣ ଜହୁରୀ ଅଧଘଣ୍ଟା ଧରି ରତ୍ନ ଚିତାକୁ ଅତି ସୂକ୍ଷ୍ମ ଭାବରେ ପରୀକ୍ଷା କଲେ। ତାପରେ ହଠାତ୍ ସେମାନେ ବାକ୍ଶୂନ୍ୟ ହୋଇଗଲେ, ଅର୍ଥାତ୍ ନୀରବ ହୋଇଗଲେ। ତାଙ୍କ ମୁହଁରୁ କୌଣସି ପ୍ରକାର ଶବ୍ଦ ବାହାରିଲା ନାହିଁ। ସମସ୍ତେ ଏହାକୁ ଦେଖି ଗୋଟେ ନିର୍ବାକ ହୋଇଗଲେ। ଆଉ ସମସ୍ତେ ଏହାକୁ ଦେଖି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ମୁଁ ଡାକିଛି ୟାଙ୍କୁ ରତ୍ନ ଚିତାର ଅଳଙ୍କାର, ଯୋଉ ମହାପ୍ରଭୁଙ୍କର ରତ୍ନ ଚିତା ରହିଛି, ତାର ମୂଲ୍ୟାୟନ ଅର୍ଥାତ୍ ଆକଳନ କରିବା ନିମନ୍ତେ, ଇଏ କ'ଣ କିଛି ନ କହି ତାହାକୁ ଦେଖି ତାଙ୍କ ଶବ୍ଦ ବାହାରୁନି, ବାକ୍ଶୂନ୍ୟ ହୋଇଯାଇଛନ୍ତି? ତାଙ୍କୁ ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଆରେ ହେ, ଇଏ କ'ଣ ଏମିତି କରୁଛନ୍ତି, ଆମକୁ କିଛି କହୁନାହାନ୍ତି, ନୀରବ ରହିଛନ୍ତି। ସେତେବେଳେ ପ୍ରଶ୍ନ ପଚାରିଲେ ସେମାନଙ୍କୁ, ଆରେ କ'ଣ ହେଲା, ବର୍ତ୍ତମାନ ବଜାର ଅନୁଯାୟୀ ଏହାର ମୂଲ୍ୟ କେତେ ହେବ? ଏହି ପ୍ରଶ୍ନ ଶୁଣିବା ମାତ୍ରକେ ସେ ଚାରିଜଣ ଜହୁରୀଙ୍କ ଆଖି ଲୁହରେ ଭରିଗଲା। କିଛି ସମୟ ପରେ ସେମାନେ କହିଲେ, ଆଜ୍ଞା, ଆମେ ଭାରତର ଅନେକ ପ୍ରସିଦ୍ଧ ଦେବାଳୟର ରତ୍ନ ଅଳଙ୍କାରର ମୂଲ୍ୟାୟନ କରିଛୁ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଚିତାର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରୁନାହୁଁ। ଯେତେ ପରୀକ୍ଷା କଲେ ବି ମଧ୍ୟ ଏହାର ଦର ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଆଉ ସେମାନେ ଅତି ଦୁଃଖତାର ସହିତ, ଅର୍ଥାତ୍ ସେମାନେ ଭାବି ପାରିନଥିଲେ ଯେ ମହାପ୍ରଭୁ ଆପଣ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣଙ୍କର ମୂଲ୍ୟ, ଆପଣଙ୍କ ରତ୍ନ ଚିତାର ମୂଲ୍ୟକୁ ଆକଳନ କରିବା ପାଇଁ ଆମେ କେମିତି ଆକଳନ କରିବୁ? ତେଣୁ ସେମାନେ ସ୍ପଷ୍ଟ ଭାବରେ କହିଲେ, ମହାପ୍ରଭୁ, ଏଇ ରତ୍ନଙ୍କର ରତ୍ନ ଚିତାର ମୂଲ୍ୟ ହେଉଛି ଅମୂଲ୍ୟ। ଏପର୍ଯ୍ୟନ୍ତ ଏପରି କୌଣସି ବଜାର ସୃଷ୍ଟି ହୋଇନାହିଁ ଯେଉଁଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଚିତାର ଦର ଆକଳନ କରାଯାଇପାରିବ। ଏବଂ ଯଦି ସମଗ୍ର ପୃଥିବୀର ସମସ୍ତ ସମ୍ପଦକୁ ଏକାଠି କରାଯାଏ, ତଥାପି ତାହା ମହାପ୍ରଭୁଙ୍କର ଗୋଟିଏ ରତ୍ନ ଚିତାର ମୂଲ୍ୟ ସହ ତୁଳନୀୟ ହେବ ନାହିଁ। ଇଏ ହେଉଛି ଅମୂଲ୍ୟ। ଆଉ ରତ୍ନ ଚିତାରେ ସଜାଇଥିବା ପ୍ରତ୍ୟେକ ରତ୍ନର ନିଜସ୍ୱ ଦୈବୀ ଶକ୍ତି ରହିଛି। ସନାତନ ଧର୍ମରେ ଗ୍ରହ ଦୋଷ ନିବାରଣ ପାଇଁ ଭିନ୍ନ ଭିନ୍ନ ରତ୍ନ ଧାରଣ କରାଯାଏ। ସବୁ ରତ୍ନ ସମସ୍ତଙ୍କୁ ସୁହାଏ ନାହିଁ, କିନ୍ତୁ ମହାପ୍ରଭୁଙ୍କ ରତ୍ନ ଚିତାରେ ଥିବା ରତ୍ନମାନଙ୍କ ଶକ୍ତି ଏତେ ଅପାର ଯେ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଅନ୍ୟ କୌଣସି ବିଗ୍ରହ ଏହାକୁ ଧାରଣ କରିପାରିବେ ନାହିଁ। ତେଣୁ ଏ ରତ୍ନ ଚିତାର ମୂଲ୍ୟ ନୁହଁ, ଇଏ ହେଉଛି ଅମୂଲ୍ୟ। ଏ ରତ୍ନ ଚିତାର ମୂଲ୍ୟ ହେଉଛି ଅମୂଲ୍ୟ। ଏ ରତ୍ନ ଚିତା ଆଗରେ ସାରା ଜଗତ ବିକ୍ରି ହୋଇଯିବ। ଏହା ମୁଁ ନୁହଁ, ସେ ଚାରିଜଣ ଜହୁରୀ କହିଥିଲେ। ଆଉ ଏହାକୁ ଯେତେବେଳେ ଶୁଣିଥିଲେ ଶ୍ରୀମନ୍ଦିର ପ୍ରଶାସକ, ଭଣ୍ଡାର ମେକାପ, କମାଣ୍ଡର, ତାଙ୍କ ଆଖିରେ ଲୁହ ଆସି ଯାଇଥିଲା। ସେମାନେ ଭକ୍ତିଭରା କଣ୍ଠରେ କହିଥିଲେ, ମଣିମା, ହେ ମହାପ୍ରଭୁ, ତୁମର ଗୋଟିଏ ରତ୍ନ ଚିତାର ମୂଲ୍ୟ ଯେତେବେଳେ କେହି ନିର୍ଣ୍ଣୟ କରିପାରୁନାହାନ୍ତି, ଆଉ ଆପଣଙ୍କର ସେ ଅସଂଖ୍ୟ ରତ୍ନ ଭଣ୍ଡାରର ମହିମା କିଏ ବର୍ଣ୍ଣନା କରିବ? ଆଉ ଏହି ଘଟଣା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଆଜି ଯେତେବେଳେ ଏ କଥା ମୁଁ କହୁଛି, ଆଜି ମତେ ଗର୍ବ ଲାଗୁଛି ମଣିମା, ଆଜି ଆପଣଙ୍କ ପାଇଁ। ଆପଣ ଯୋଉ ଭୂମିରେ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ସେ ଭୂମି କେବେ ଦରିଦ୍ର ହୋଇପାରେ? ନା, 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 ନା। ଆମର ପ୍ରକୃତ ଧନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଯେ ପର୍ଯ୍ୟନ୍ତ ଏ ଜାତିରେ ଅଛନ୍ତି, ସେ ଯେ ପର୍ଯ୍ୟନ୍ତ ଏ ଭୂମିରେ ବିରାଜମାନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ଗରିବ ନୁହଁ, ଏ ଓଡ଼ିଆ ଜାତି ଦରିଦ୍ର ନୁହଁ। ସେଥିପାଇଁ ପରା ଭକ୍ତ ପ୍ରାର୍ଥନା କରେ, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି ରତ୍ନ ଲୋଭେ ପଶି ରତ୍ନ ଲାଭେ ଆସି ରତ୍ନ ରତ୍ନମଣି। ରତ୍ନ ଖୋଜୁଛ କି ଜାନେ, ଅସଲ ରତ୍ନ ତ କାଳିଆ ରତନ। ରତ୍ନ ରଥ ଉପରେ ବିରାଜମାନ କରିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ କାଳିଆ ଧନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ ସହ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଜାତି କେବେ ଦୁର୍ବଳ ନୁହେଁ, ନିର୍ବଳ ନୁହେଁ, ଗରିବ ନୁହେଁ। ସମଗ୍ର ବିଶ୍ୱରେ ତାଙ୍କର ମହିମା ଓ ଗୌରବ ବିଜୟର ପତାକା ସଦା ସର୍ବଦା ଉଡ୍ଡୀୟମାନ ହେବ। ଆଉ ଆଜି ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁ ମସ୍ତକରେ ଧାରଣ କରିଛନ୍ତି ସୋଲର ଚିତା। କିନ୍ତୁ ଚିତା ଲାଗି ଅମାବାସ୍ୟା ଆଗାମୀ ଯେତେବେଳେ ଚିତା ଲାଗି ଅମାବାସ୍ୟା ଆସିବ, ମହାପ୍ରଭୁ ସେ ରତ୍ନ ଚିତାକୁ ମସ୍ତକରେ ଧାରଣ କରିବେ, ଯାହାଙ୍କ ରତ୍ନ ଚିତାର ମୂଲ୍ୟ ହେଉଛି ଅମୂଲ୍ୟ, କେହି ଆକଳନ କରିପାରିବେ ନାହିଁ ମହାପ୍ରଭୁଙ୍କର ସେ ରତ୍ନ ଚିତାର। ଆଉ ଆଜି ସେଇ ମହାପ୍ରଭୁ ମହଣ ମହଣ ସୁନାରେ ସୁସଜ୍ଜିତ ହେବେ, ବେଶ ହେବେ ମହାପ୍ରଭୁ ଆଜି ନାନାଦି ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ। ଆଉ ସେ ବେଶକୁ ଦେଖିବା ନିମନ୍ତେ ଆଜି ସମଗ୍ର ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି। ମହାପ୍ରଭୁ କେତେବେଳେ ଆପଣ ଆସିବେ, ମହାପ୍ରଭୁ ଆପଣ କେତେବେଳେ ଆସି ପହଞ୍ଚିଯିବେ। ଆସି ପହଞ୍ଚି ଯାଇଛନ୍ତି ସେ ରଥ ଉପରେ, ଆପଣଙ୍କର ଆସି ପହଞ୍ଚିଯିବ ସେ ନାନାଦି ପ୍ରକାର ସୁବର୍ଣ୍ଣ ଅଳଙ୍କାର। ଆଉ ଆପଣ ଶ୍ରୀଅଙ୍ଗରେ ମଣ୍ଡନ କରିବେ ସେ ସୁବର୍ଣ୍ଣ ଅଳଙ୍କାରକୁ। ଆଜି ସମଗ୍ର ଜଗତ ଅପେକ୍ଷା କରିକି ରହିଛି ମହାପ୍ରଭୁଙ୍କର ସେ ଦିବ୍ୟ ବଡ଼ ତଢ଼ାଉ ବେଶ, ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶକୁ ଦେଖିବା ନିମନ୍ତେ। ଯାହାକୁ ଦେଖିବା କ୍ଷଣି ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖିଦେଲେ ତାଙ୍କ ସ୍ୱରୂପ ସହିତ ସ୍ୱରୂପ, ଏମିତିକା ସ୍ୱରୂପ ତାଙ୍କର, ଯାହାଙ୍କ ସ୍ୱରୂପକୁ ବର୍ଣ୍ଣିବା କାହା ପାଖରେ କ୍ଷମତା ନାହିଁ। ଯାହାଙ୍କ ଆଖି ସହିତ ଆଖି ମିଶେଇ ଦେଲେ ଭକ୍ତ ନିଜକୁ ବି ଭୁଲି ଯାଇଥାଏ। ଆଉ ଭକ୍ତ ଆସି ପ୍ରାର୍ଥନା କରିଥାଏ, ମଣିମା ଜୀବନରେ ଆଉ କିଛି ଲୋଡ଼ା ନାହିଁ, ଦାନା କନା ପଛେ ଲୋଡ଼ା ହେଉ ମତେ, ମହାପ୍ରଭୁ ଦାନା କନା ସବୁ କିଛି ମନା କରିଦିଅନ୍ତୁ ମତେ, କିନ୍ତୁ ମୁଁ ଆପଣଙ୍କ ପାଖେ ରହିଥିବି, ଆଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରିବ ସନ ସଚି ପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ ସନ୍ନିଧାନ। ହେ ମହାପ୍ରଭୁ, ଆପଣଙ୍କର ଯଦି ସନ୍ନିଧାନ ଅଛି ନା, ତାହେଲେ ମୁଁ ସବୁ କିଛିକୁ ଦୂରୀଭୂତ କରିଦେବି। ଆଞ୍ଜୁଳିରେ ଜଳ ପିଉଥିବି, ଗଛର ବକଳକୁ ବସନ କରି ପିନ୍ଧୁଥିବି ମଣିମା, କିନ୍ତୁ ଆପଣଙ୍କ ପାଖେ ରହିବି, ଆପଣଙ୍କର ସେ ସ୍ୱରୂପକୁ ଟିକେ ସନ୍ଦର୍ଶନ କରିବି ମଣିମା, ଏତିକି ଟିକେ କୃପା କରିଥାନ୍ତୁ ମୋ ପ୍ରତି। ଆଜି ସମଗ୍ର ଭକ୍ତମାନେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଜଗତର ନାଥ ଜଗନ୍ନାଥ ଆଜି ସମଗ୍ର ଭକ୍ତମାନଙ୍କୁ କୃପାର କୈବଲ୍ୟ କରୁଣା ବିତରଣ କରୁଛନ୍ତି। ଆଉ ସେଇ ମହାପ୍ରଭୁ ଯେତେବେଳେ ସୁନାବେଶ ହେବେ ନା, ସେତେବେଳେ ନାନାଦି ପ୍ରକାର ସୁବର୍ଣ୍ଣର ଅଳଙ୍କାରକୁ ନିଜ ଶ୍ରୀଅଙ୍ଗରେ ମଣ୍ଡନ କରିବେ। ସେ ସମୟରେ ଏହି ସୁନାବେଶକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ, ଯେତେବେଳେ ପ୍ରଭୁଙ୍କର ଏଇ ଦିବ୍ୟ ସୁନାବେଶକୁ ଦେଖିଥିଲେ, କଣ କହିବେ ବେଶକୁ ଦେଖି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଯେହେତୁ ମୁଁ ରଜା ଘର ପିଲା, ଭଞ୍ଜ ବଂଶର ପିଲା, ରଜା ଘର ଲୋକ, ଦେଖିବେ ରଜା ଘର ଲୋକ ଯେଉଁଠିକି ଯିବେ ଖାଲି ହାତରେ ଯିବେନି। ସେମିତି ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଆସି ପହଞ୍ଚିଲେ ଭଞ୍ଜ ମାଟିର ସୁଯୋଗ୍ୟ ସନ୍ତାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ସେବେଳେ କଣ କରିଥିଲେ ନା ମହାପ୍ରଭୁଙ୍କ ନିକଟରେ ସୁନାର ରତ୍ନ ଧରିକି ଆସିଥିଲେ, ମଣିରତ୍ନ ଧରିକି ଆସିଥିଲେ। ଯେତେବେଳେ ଯାଇ ପହଞ୍ଚିଲେ, ଶ୍ରଦ୍ଧାରେ ସ୍ୱର୍ଣ୍ଣମଣି ସଂକୋଚେ ଭେଟମଣି ଶ୍ୟାମ ଶୈଳପୁରେ ଗଲି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ଶ୍ୟାମ ଶୈଳପୁର ଯେତେବେଳେ ନୀଳାଦ୍ରିପୁରକୁ ଗଲେ, ହାତରେ ପଦ୍ମରାଗର ମଣି ନେଇକି ଆସିଛନ୍ତି। କଣ ହେଲା ନା, ଶିରରେ ଶଶୀକ୍ଷମ ଶାଶ୍ୱତ ମଣିଧାମ ଶଙ୍କାରେ ଦେଖିଲି ସୁଖୀ ଗଲି ହେ ନୀଳାଦ୍ରିଶ। ଯେତେବେଳେ ମହାପ୍ରଭୁ ଆପଣଙ୍କ ମଥାରେ ଶୋଭାବନ୍ତ ହେଉଥିବା ସେ ଦିବ୍ୟ ମହାନାୟକ ହୀରାକୁ ଦେଖିଲି, ରତ୍ନଚିତାକୁ ଦେଖିଲି, ମୁଁ ଶଙ୍କର ସୁଖୀ ବୋଲି ମୋ ମନରେ ଚିନ୍ତା ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶାରେ କହୁଛନ୍ତି, ସବୁଠାରୁ ଦାମୀ ରତ୍ନ ନେଇକି ଆସିଛନ୍ତି ବୋଲି।
ପଦ୍ମରାଗ ମଣି ନେଇକି ଆସିଛନ୍ତି ବୋଲି। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସେ ଦିବ୍ୟ ରତ୍ନ ଚିତାକୁ ଦେଖିଲେ, ମହାନାୟକ ହୀରାକୁ ଦେଖିଲେ, ଶଙ୍କାରେ ଦେଖି ଶୁଖିଗଲି ହେ ନୀଳାଦ୍ରିଶ ସଂସମରତ ସନ୍ତ ଶିବ, ଯାହାଙ୍କ ପାଖରେ ସନ୍ତ ବୋଲି ଇନ୍ଦ୍ର ଏବଂ ଭଗବାନ ଶଙ୍କର ସଂସମରତ ଅଛନ୍ତି, ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି ଯେଉଁ ମହାପ୍ରଭୁଙ୍କୁ। ଶରଣ ଶ୍ରେୟ ଅର୍ଥାତ୍ ଏଇଟା ହିଁ ଶ୍ରେଷ୍ଠ ଠାବ। କ'ଣ ପାଇଁ ଶରଣ ଶ୍ରେୟ ନେବା ପାଇଁ? ଯଦି ଆପଣ ଶରଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମହାପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ। ତେଣୁ ସେଇ ମହାପ୍ରଭୁଙ୍କ ପାଖକୁ ଯେତେବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ୍ମରାଗର ମଣି ନେଇକି ଆସିଛନ୍ତି, ମହାପ୍ରଭୁଙ୍କର ସେ ରତ୍ନ ଚିତାକୁ ଦେଖି କ'ଣ କରୁଛନ୍ତି ନା, ମହାପ୍ରଭୁଙ୍କର ରତ୍ନ ଚିତାକୁ ଦେଖି ସେ ପ୍ରାର୍ଥନା କରୁଛନ୍ତି, ମଣିମା, ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି? ତେଣୁ ସେଇ ଅପୂର୍ବ ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରୁଛେ। ଆଜି ମହାପ୍ରଭୁ ଯିଏ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ସେଇ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ ହେବେ। ସବୁ କ୍ଷେତ୍ର ମଧ୍ୟରେ ତାଙ୍କ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସବୁ ଦେବତା ମାନଙ୍କ ମଧ୍ୟରେ ସେ ରାଜା। ଆଉ ସେଇ ମହାପ୍ରଭୁ ଯେତେବେଳେ ଆଜି ରାଜରାଜେଶ୍ୱର ବେଶ ହେବେ ନା, ବଡ଼ ତଡ଼ାଉ ବେଶ ହେବେ, ସୁନା ବେଶରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନୀ ହେବ। ସୁନା ବେଶେ ମୋର ସୁନା ଦିଅ ଆଜି ସୁନାରେ ମଣ୍ଡନୀ ହୋଇ, ସୁନା ଶ୍ରୀଭୁଜକୁ ସୁନା ଶ୍ରୀ ପୟର ସୁନା କିରୀଟି ଲଗାଇ, କାଳିଆ ସୁନାର ଶୋଭା, ସୁନା ହାର ପିନ୍ଧି ସୁନା ମାଳି ବାନ୍ଧି ସୁନା ବେଶେ ମନୋଲୋଭା। ହେ ମହାପ୍ରଭୁ, ସୁନା ବେଶେ ଆଜି ସୁନା ଦିଅ, ଆପଣ ସୁନା ଦିଅ ମୋର, ଆଜି ସୁନା ବେଶ ହେବେ, ସୁନାରେ ପୁଣି ମଣ୍ଡନୀ ହୋଇ, ସୁନାର ଶ୍ରୀଭୁଜ ସୁନାର ଶ୍ରୀପୟର ସୁନା କିରୀଟି ଲଗାଇ, କାଳିଆ ସୁନାର ଶୋଭା, ସୁନା ହାର ପିନ୍ଧି ସୁନା ମାଳି ବାନ୍ଧି ସୁନା ବେଶେ ମନୋଲୋଭା। ସେଇ ମହାପ୍ରଭୁଙ୍କୁ କିଏ କହେ ମହାପ୍ରଭୁଙ୍କର ହାତ ନାହିଁ ବୋଲି? କିଏ କହେ ମହାପ୍ରଭୁଙ୍କର ପାଦ ନାହିଁ ବୋଲି? ଆଜି ଯେତେବେଳେ ମହାପ୍ରଭୁ ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶରେ ମହାପ୍ରଭୁ ବିଭୂଷିତ ହେବେ, ସେତେବେଳେ ମହାପ୍ରଭୁଙ୍କର ସେ ଅପୂର୍ବ ଶ୍ରୀଅଙ୍ଗକୁ ସନ୍ଦର୍ଶନ କରିବେ। ମହାପ୍ରଭୁଙ୍କର ସୁବର୍ଣ୍ଣ ଭୁଜ, ସୁବର୍ଣ୍ଣ ପୟର, ଆଉ ସେ କାଳିଆ ସୁନାର ଶୋଭା, ଯାହା ସୁନା ବେଶେ ମନୋଲୋଭା। ଆଉ ଯେଉଁ ମହାପ୍ରଭୁଙ୍କର ସେ ଅପୂର୍ବ ସ୍ୱରୂପକୁ ଦେଖି ସନ୍ଥ ତୁଳସୀ ଦାସ ଜଗନ୍ନାଥଙ୍କୁ ଦର୍ଶନ କରି, ସେ ସ୍ୱରୂପକୁ ଦର୍ଶନ କରି ଲେଖିଥିଲେ କ'ଣ ନା, ବିନୁ ପଦ ଚଲଇ ସୁନେଇ ବିନୁ କାନା, କର ବିନୁ କରଇ ବିଧି ନାନା, ଆନନ୍ଦ ରହିତ ସକଳ ରସ ଭୋଗୀ, ବିନୁ ଦାନି ବକତା ବଡ଼ ଯୋଗୀ। ଅର୍ଥାତ୍ ମହାପ୍ରଭୁ ପାଦ ନଥାଇ ସେ ଚାଲି ପାରନ୍ତି, କାନ ନଥାଇ ଶୁଣି ପାରନ୍ତି, ହାତ ନଥାଇ ସବୁ କିଛି କରିପାରନ୍ତି। ସେ ସର୍ବଦ୍ରଷ୍ଟା, ସର୍ବଜ୍ଞାତା, ସକଳ ରସଭୋକ୍ତା, ଅଚିନ୍ତ୍ୟ ଶକ୍ତିମାନ। ଆଉ ମହାପ୍ରଭୁଙ୍କର ଜିହ୍ୱା ନଥାଇ ମହାପ୍ରଭୁ 60 ପଉଟି ଭୋଗ ଗ୍ରହଣ କରନ୍ତି। ଇଏ ହେଉଛନ୍ତି ଉତ୍କଳୀୟଙ୍କର ପ୍ରାଣର ଦେବତା। ଏ ଓଡ଼ିଆ ଜାତିର, ଏ ଓଡ଼ିଆର ମେରୁଖୁଣ୍ଟ ହେଉଛନ୍ତି ଆମ ମହାପ୍ରଭୁ। ଏ ଓଡ଼ିଆ ଜାତିର ନିଶ୍ୱାସ, ଓଡ଼ିଆ ଜାତିର ବିଶ୍ୱାସ, ଓଡ଼ିଆ ଜାତିର ପ୍ରଶ୍ୱାସ। ମହାପ୍ରଭୁଙ୍କୁ ଛାଡ଼ିଲେ ଓଡ଼ିଆର କେହି ନାହାନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଓଡ଼ିଆର ସବୁ କିଛି। ଆଜି ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ, ମଣିମା, ତମ ଠାରେ ରହି ତମକୁ ଭଜିବି, ତମେ ତମେ ହେଉଥିବି, ତମ ବିନା ପ୍ରଭୁ ତମହ ଘୋଟିଯିବ, ତମକୁ ହିଁ ଖୋଜୁଥିବି, ତମକୁ ଲାଗିଲା ଛାମୁ, ତମ ପିରତିରେ ତମେ ବାନ୍ଧି ଦିଅ, ତମ ବିନା କିଏ ମୁଁ। ମହାପ୍ରଭୁ, ଆପଣଙ୍କୁ ଛାଡ଼ିଦେଲେ କିଏ ବା ଅଛି? ଆପଣଙ୍କୁ ଛାଡ଼ିଦେଲେ ଜଗତରେ ରାହା ସାହା କହିବାକୁ କେହି ନାହାନ୍ତି। ଆପଣ ହେଉଛନ୍ତି ସର୍ବସ୍ୱ, ସବୁକିଛି ଆପଣ। ତେଣୁ ମହାପ୍ରଭୁ ଟିକେ କୃପା କରୁଥାନ୍ତୁ, କରୁଣାର କୈବଲ୍ୟକୁ ବିତରଣ କରୁଥାନ୍ତୁ ମଣିମା, ଏମିତି ଓଡ଼ିଆ କରି ଜନ୍ମ ଦେଇଥାନ୍ତୁ। ଆପଣଙ୍କ ପରି ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମଙ୍କୁ ସନ୍ଦର୍ଶନ କରିଦେଲେ ଆପଣଙ୍କ ଭାବରେ ଟିକେ ଭାବିତ ହେଉଥିବା ପାଇଁ ମହାପ୍ରଭୁ କୃପା କରିଥାନ୍ତୁ। ଦେଖୁଛେ ସେଇ ମହାପ୍ରଭୁଙ୍କୁ, ସେଇ ରଙ୍ଗାଧରରୁ ମହାପ୍ରଭୁଙ୍କର ଆଜି ହସର ପ୍ରସ୍ଫୁରିତ ବନ୍ୟା ଝରୁଛି। ସମଗ୍ର ଜଗତ ଆଜି ସେ ହସର ପ୍ରସ୍ଫୁରିତ ବନ୍ୟାକୁ ପାଇ ଟିକେ ଆନନ୍ଦିତ ହେଉଛି।
ଆଉ ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କର ସେ ଆଖି ସହିତ ଆଖି ମିଶେଇ ଆଜି ପ୍ରାର୍ଥନା କରୁଛି, ମଣିମା ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁପଣ ହତ ଶିରୀ, ଅରପଣ କଲି ମନ ଦରପଣେ ବଡ଼ପଣ ଦେଖିବାକୁ ପ୍ରାଣପଣେ ଏ ନୟନ। ମହାପ୍ରଭୁ ଆପଣଙ୍କ ପାଖେ ମୁଁ ସବୁକିଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛି ମଣିମା। ଜୀବନରେ ଆଉ କିଛି ଲୋଡ଼ା ନାହିଁ ମୋ ପାଖରେ, ଆପଣଙ୍କୁ ସବୁ କିଛି ମୁଁ କ'ଣ କରୁଛି ନା ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପଦାରବିନ୍ଦରେ ସମର୍ପିତ କରିଦେଉଛି ମଣିମା। ଆପଣ ଟିକେ ଆପଣଙ୍କର ସେ ଅହେତୁକ କରୁଣାରୁ କୃପାର କୈବଲ୍ୟକୁ ଟିକେ ପ୍ରାପ୍ତ କରୁଥିବେ, ବିତରଣ କରୁଥିବେ, ଭକ୍ତ ଟିକେ ପ୍ରାପ୍ତ ହେଉଥିବ। ଆଉ ସେଇ ମହାପ୍ରଭୁ ଆପଣ ଯେତେବେଳେ ଆପଣଙ୍କର ସେ ଚକା ଚକା ନେତ୍ରରେ ଭକ୍ତ ଯେତେବେଳେ ଚରମ ନେତ୍ରରେ ମିଳନ ଘଟେଇଥାଏ, ଆପଣ ସେ ଆଖି ମାଧ୍ୟମରେ କଥା କହିଥାନ୍ତି। ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ସାଥେ ଆଖି ମିଶିଗଲେ ଆଖିରେ ମହାପ୍ରଭୁ ଆପଣଙ୍କ ଆଖି ସହିତ ଆଖି ମିଶିଗଲେ ଏ ଆଖି ସତେ ଯେପରି କଥା କହିଥାଏ, ଆପଣଙ୍କ ଆଖି ସହିତ ଆଖି ମିଶିଗଲେ। ଆଉ ଏମିତି ଆଖି ଆପଣଙ୍କର, ଆପଣ ଯେଉଁଠି ବି ଦେଖିଥାନ୍ତୁ ମହାପ୍ରଭୁଙ୍କର ଆଖିକୁ ଦେଖିବେ, ଲାଗିବ ଆପଣଙ୍କୁ କଣ ନା ମହାପ୍ରଭୁ କେବଳ ଆପଣଙ୍କୁ ଚାହିଁଛନ୍ତି। ସେଇ ମହାପ୍ରଭୁଙ୍କର ଅପଲକ ନେତ୍ର କେବଳ ଆପଣଙ୍କୁ ଚାହିଁଛନ୍ତି। ଯୋଉଠି ଦେଖନ୍ତୁ, ଯୋଉ କୋଣରୁ ଦେଖନ୍ତୁ ମହାପ୍ରଭୁଙ୍କୁ, କେବଳ ମହାପ୍ରଭୁଙ୍କର ଆଖି ସହିତ ଆଖି ମିଶେଇଲେ ଲାଗିବ ମହାପ୍ରଭୁ ଆପଣଙ୍କୁ କେବଳ ଚାହିଁଛନ୍ତି ଯେତେବେଳେ ଦେଖିବେ। ଆଉ ସେ ହଳକ ନୟନରୁ ଯେତେବେଳେ ଫାଳେ ଦିଶି ଯାଉଛି ନା, ହଳେ ନୟନରୁ ଫାଳେ ଦିଶିଗଲେ ବଳେ ରହିଯିବ କି ପ୍ରାଣେ। ହେ ମହାପ୍ରଭୁ, ଯଦି ହଳକ ନୟନରୁ ଆପଣଙ୍କର ଫାଳେ ଦିଶି ଯାଉଛି ନା, ଏ ଶରୀରରେ ପ୍ରାଣ ରହିଯାଉଛି ସତେ ଯେପରି। ଆଉ ଆପଣ ଆଜି ଯେତେବେଳେ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଦେଖିବା ନିମନ୍ତେ ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ସୁଅ ଛୁଟିଛି, ଭକ୍ତମାନେ ଆସୁଛନ୍ତି ଆପଣଙ୍କୁ ଯେତେବେଳେ ଦେଖିବା ଲାଗି, ଆପଣ ରଥ ଉପରେ ରହି ଆଜି ରଥ ଉପରେ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। କାଳେ କେଉଁ ଭକ୍ତ ଅପେକ୍ଷା କରିକି ରହିଥିବ, ଶ୍ରୀମନ୍ଦିର ନ ଯାଇ ପାରୁଥିବ, ଆପଣଙ୍କୁ ଟିକେ ନ ଦେଖି ପାରୁଥିବ। ଆପଣ ପରା ଭକ୍ତର ଠାକୁର, ଆପଣ ପରା ଭକ୍ତ ପ୍ରିୟ ମାଧବ, ଭକ୍ତ ଲାଗି ଆପଣ ସବୁ କିଛି କରିଦେଇ ପାରନ୍ତି। ଆପଣ ପରା ନିଜେ କହିଛନ୍ତି, ମଦ୍ଭକ୍ତାନାಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅର୍ଥାତ୍ ମୁଁ ମୋ ଭକ୍ତ ଲାଗି ସବୁ କିଛି କରିଦେଇ ପାରେ। ସେଥି ନିମନ୍ତେ ଯେତେବେଳେ ମହାପ୍ରଭୁ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି, ସେତେବେଳେ ମହାପ୍ରଭୁ କଣ କରନ୍ତି ନା, ଭକ୍ତ ଲାଗି ମହାପ୍ରଭୁ ସବୁ କିଛି କରିଦେଇ ପାରନ୍ତି। ତ ସେଇ ଭକ୍ତ ଲାଗି ମହାପ୍ରଭୁ ଆଜି କେଉଁ ଭକ୍ତ ଅପେକ୍ଷା କରିକି ରହିଥିବ, ସେଇ ମହାପ୍ରଭୁଙ୍କର ଭକ୍ତ ଲାଗି ଅପେକ୍ଷା କରିକି ରହିଥିବ, ସେଇ ମହାପ୍ରଭୁଙ୍କର ସେଇ ଭକ୍ତ ଲାଗି ଦର୍ଶନ କରିବା ଲାଗି ଯେଉଁ ମହାପ୍ରଭୁ ଯାଉଛନ୍ତି ରତ୍ନ ସିଂହାସନରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ନ କରି ପାରୁଥିବ, ସେଇ ଭକ୍ତ ଆଜି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ରଥାରୂଢ଼ ହୋଇ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି ମହାପ୍ରଭୁ। ସେଇ ଦିଅଙ୍କର ଅପଲକ ନେତ୍ର, ଚକାଚକା ନେତ୍ର କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ସେଇ ରଙ୍ଗାଧରରୁ ମହାପ୍ରଭୁଙ୍କର ହସର ପ୍ରସ୍ଫୁରିତ ବନ୍ୟା ଝରୁଛି। ଆଉ ସେଇ ଭକ୍ତ ପାଇବା ଲାଗି ଆଜି ଅପେକ୍ଷା କରିକି ରହିଛି। ଆଉ ସେ ଓଡ଼ିଆଟି ଆଜି ଧାଇଁ ଆସିଛି ମହାପ୍ରଭୁଙ୍କ ପାଖକୁ। ଓଡ଼ିଆର ମନ କେବଳ କାଳିଆ ପାଖରେ, ଯେତେ ବୁଲିଲେ ବି ଜଗତ ଯାକରେ। କାହିଁକି ନା ଏ ଓଡ଼ିଆର ଗେହ୍ଲା ଧନ ହେଉଛନ୍ତି ମହାପ୍ରଭୁ, ଏ ଓଡ଼ିଆ ଜାତିର ପ୍ରାଣ ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ, ଆଉ ଏ ଓଡ଼ିଆ ଜାତିର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଆଉ ସେଇ ମହାପ୍ରଭୁ ଆଜି ଯେତେବେଳେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ଆଜି ପ୍ରାର୍ଥନା କରିଥାଏ, ମଣିମା ମୋର ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ, ଫୁଲଟିଏ କରିଦିଅ ତୋ ପାଖେ ଦେବି ଜୀବନ। ମହାପ୍ରଭୁ ମୋର ଲୋଡ଼ା ନାହିଁ ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ ମୋର ଲୋଡ଼ା ନାହିଁ।
କେବଳ ଫୁଲଟିଏ କରିଦିଅନ୍ତୁ, ଆପଣଙ୍କ ଶ୍ରୀଚରଣରେ ସମର୍ପିତ କରିଦେବି ମଣିମା, ନିଜକୁ ସମ୍ପୂର୍ଣ୍ଣ ଭାବରେ ଶରଣାଗତ କରିଦେବି ଆପଣଙ୍କ ପାଖରେ। ଆଉ ଆପଣ ହେଉଛନ୍ତି ଯିଏ ଜଗତର ନାଥ, ଜଗତ ଜୀବନ, ଜଗତବାସୀଙ୍କ ମନମୋହନ, ଜଞ୍ଜାଳର ଯୋଉ ଘରେ ଜର୍ଜର ଜଣାଇଲି ତତେ ହୋଇ କାତର ହେ ଜନାର୍ଦ୍ଦନ ଭାବଗ୍ରାହୀ, ଜଳେଇ ପାରିବିନି ଆଉ ହେ ଶାନ୍ତେ ଜଞ୍ଜାଳୁ କର ତ୍ରାହି ହେ ଜନାର୍ଦ୍ଦନ ଭାବଗ୍ରାହୀ। ଆଜି ଓଡ଼ିଆଟିଏ ନିଜର ଜଞ୍ଜାଳର ଗଣ୍ଠିଲିକୁ ଧରିକି ଆସିଥାଏ ମହାପ୍ରଭୁଙ୍କ ପାଖେ ଖୋଲିଦେବା ନିମନ୍ତେ। ମୋ ପୁଅ କଥା ଜଣେଇବି, ଝିଅ କଥା ଜଣେଇବି, ସୁଖ ଜଣେଇବି, ଦୁଃଖ ଜଣେଇବି, କିନ୍ତୁ ଇଏ ହେଉଛନ୍ତି ସେଇ ଓଡ଼ିଆର ପ୍ରାଣ, ଯାହାଙ୍କୁ ଦେଖିଦେଲେ ଓଡ଼ିଆଟିଏ ସବୁକିଛି ଭୁଲି ଯାଇଥାଏ, ନିଜକୁ ମଧ୍ୟ ହଜେଇ ଦେଇଥାଏ ମହାପ୍ରଭୁଙ୍କ ପାଖରେ। ଆଉ ପ୍ରାର୍ଥନା କରିଥାଏ, ମଣିମା, ଏ ଲୋଡ଼ା ଯେଉଁ ମାୟାର ସଂସାର, ସ୍ୱାର୍ଥ ବଳା ଥିବା ପ୍ରେମ, ଏ ସବୁଠାରୁ ଦୂରେଇ ଦିଅନ୍ତୁ, କେବଳ ଆପଣଙ୍କର ଟିକେ ଶରଣାଗତ କରିଦିଅନ୍ତୁ। ତେଣୁ ଆସନ୍ତୁ, ସେଇ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆରମ୍ଭ ହେବ ରାଜରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ, ଯେଉଁ ବେଶକୁ ସମଗ୍ର ଜଗତ ଆଜି ଅନେଇକି ବସିଛି ମହାପ୍ରଭୁଙ୍କର ସେ ଦିବ୍ୟ ସୁନା ବେଶକୁ ଦେଖିବା ନିମନ୍ତେ। ମହଣ ମହଣ ସୁନାରେ ସଜେଇ ଏବେ ମହାପ୍ରଭୁ ସେ ଦିବ୍ୟ ସ୍ୱରୂପକୁ ସନ୍ଦର୍ଶନ କରିବାକୁ ଦେବ, ଦାନବ, ମାନବ, ଯକ୍ଷ, କିନ୍ନର ଆଜି ସମସ୍ତେ ଅପେକ୍ଷାରତ ସେଇ ମହାପ୍ରଭୁଙ୍କର ସ୍ୱରୂପକୁ ଟିକେ ଦେଖିବା ନିମନ୍ତେ, ବଡ଼ ତଢ଼ାଉ ବେଶକୁ ଦେଖିବା ନିମନ୍ତେ। ତେଣୁ ଆସନ୍ତୁ ସେଇ ମହାପ୍ରଭୁଙ୍କର ସ୍ୱରୂପକୁ ସନ୍ଦର୍ଶନ କରିବା ଏବଂ ସୁମଧୁର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।